ମାସ୍କ ପିନ୍ଧିଲେ ଭଗବାନ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଣିଷଙ୍କ ଭଳି ଭଗବାନ ମଧ୍ୟ ସ୍ୱଚ୍ଛ ନିଶ୍ୱାସ ପ୍ରଶ୍ୱାସ ନେବେ ଏବଂ ସୁସ୍ଥ ରହିବେ। ତେଣୁ ମନ୍ଦିରରେ ପୂଜା ପାଉଥିବା ଭଗବାନଙ୍କୁ ପ୍ରଦୂଷଣରୁ ମୁକ୍ତି ଦେବା ପାଇଁ ମାସ୍କ ପିନ୍ଧାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଦିଲ୍ଲୀରେ ନୁହେଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ଦେଖିବାକୁ ମିଳିଛି। ବାରାଣାସୀରେ ମଧ୍ୟ ପରିବେଶ ପ୍ରଦୂଷିତ ହୋଇଥିବା ସୂଚନା ମିଳିଛି। ତେଣୁ ଭଗବାନଙ୍କୁ ଏହି ପ୍ରଦୂଷଣରୁ ମୁକ୍ତି ଦେବା ପାଇଁ ସହରର କିଛି ମନ୍ଦିରରେ ଭଗବାନଙ୍କ ମୂର୍ତ୍ତିକୁ ମାସ୍କ ପିନ୍ଧାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏବେ ଅଧିକ ରହିଛି। ଏହି ପ୍ରଦୂଷଣରୁ ବର୍ତ୍ତିବା ପାଇଁ ଲୋକମାନେ ମାସ୍କ ପିନ୍ଧୁଛନ୍ତି। ଦିଲ୍ଲୀ ସହିତ ଉତ୍ତରପ୍ରଦେଶର ଅନେକ ସହରର ବାୟୁମଣ୍ଡଳ ଏବେ ଦୂଷିତ ହୋଇଛି। କାନପୁର ଏବଂ ଲକ୍ଷ୍ନୌରେ ମଧ୍ୟ ପରିବେଶ ପ୍ରଦୂଷିତ ହୋଇଛି, ଯାହାର ପ୍ରଭାବ ଏବେ ବାରାଣାସୀରେ ପଡ଼ିଥିବା ଜଣାପଡ଼ିଛି। ଏବେ ବାରାଣାସୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ରହିଛି। ବାରାଣାସୀରେ ବାୟୁମଣ୍ଡଳ ପ୍ରଚୁର ପ୍ରଦୂଷିତ ହେଉଛି। ତେଣୁ ମନ୍ଦିରରେ ଥିବା ଭଗବାନଙ୍କୁ ମାସ୍କ ପିନ୍ଧାଇବା ପାଇଁ ପୂଜାରୀ ହରିଶ ମିଶ୍ର ଆହ୍ୱାନ କରିଥିଲେ ବୋଲି ଜଣାପଡ଼ିଛି। Bureau report, DTV Odia.